ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ପର୍ବରେ ସିଏମ୍ କିଷାନ ଯୋଜନା ଆରମ୍ଭ କରିବେ। ସେ ସମ୍ବଲପୁର ଗସ୍ତ ସମୟରେ ଏହି ଯୋଜନା ଆରମ୍ଭ କରିବେ। ତାଙ୍କ କାର୍ଯ୍ୟସୂଚୀ ଅନୁଯାୟୀ ମୋହନ ମାଝୀ ସେପ୍ଟେମ୍ବର 8ରୁ 2 ଦିନିଆ ସମ୍ବଲପୁର ଗସ୍ତରେ ଯିବେ ଏବଂ ସିଏମ୍ କିଷାନ ଯୋଜନା ଆରମ୍ଭ କରିବା ବ୍ୟତୀତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେବେ। ଉଲ୍ଲେଖଯୋଗ୍ୟ, ବିଜେଡି ସରକାରଙ୍କ କାଳିଆ ଯୋଜନାକୁ ସିଏମ୍ କିଷାନ ଯୋଜନା ନାମରେ ନାମିତ କରାଯାଇଛି। ସିଏମ୍ କିଷାନ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କୃଷକ ବାର୍ଷିକ 4000 ଟଙ୍କା ଦୁଇଟି କିସ୍ତିରେ ପାଇବେ ଏବଂ ଭୂମିହୀନ ଚାଷୀଙ୍କୁ ତିନି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ। ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ସେମାନଙ୍କୁ ସିଏମ୍ କିଷାନ ଅଭିଯୋଗ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ। କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରକୁ ସହାୟତା କରିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଉପଲକ୍ଷେ ଏହାର ଦେୟ ଦିଆଯିବ ବୋଲି ଘୋଷଣା ମଧ୍ୟ କରିବେ।